Welcome to AK ପାଠଶାଳା। ପିଲାମାନେ, ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମ ଦଶମ ଶ୍ରେଣୀ ଇତିହାସର ଓ ରାଜନୀତି ବିଜ୍ଞାନ ଯେଉଁ ରହିଛି, ତା ରାଜନୀତି ବିଜ୍ଞାନର ଯେଉଁ ଅଂଶରୁ ଆମେ ଆଲୋଚନା କରିବା ତୃତୀୟ ଅଧ୍ୟାୟ, ଯେଉଁଥିରେ ତୁମର ସଡ଼କ ନିରାପତ୍ତା, ସଚେତନତା ଓ ଇନ୍ଧନ ସଂରକ୍ଷଣର ବିଷୟ ଅଛି। ଏଇ ଦଶମ ଶ୍ରେଣୀ ରାଜନୀତି ବିଜ୍ଞାନ ତୃତୀୟ ଅଧ୍ୟାୟର ଯେଉଁ ବିଷୟ ଅଛି, ତାର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। ତ ଯେଉଁମାନେ ଦଶମ ଶ୍ରେଣୀର ପିଲା ଭିଡ଼ିଓଟି ଦେଖୁଛ, ସାଙ୍ଗସାଥିରେ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ତୁମର ଆଉ ସବୁ ବିଷୟରେ ମଧ୍ୟ ପ୍ରଶ୍ନ ଏବଂ ତାର ସଠିକ୍ ଉତ୍ତର ଗୋଟି ଗୋଟି କରି ଆମେ ଆଲୋଚନା କରିଛୁ। ତାର ଭିଡ଼ିଓ ମଧ୍ୟ ସବୁ ପ୍ଲେଲିଷ୍ଟରେ ଅଛି। ଯଦି ନ ଦେଖିଛ, ସେସବୁ ଭିଡ଼ିଓ ମଧ୍ୟ ଯାଇ ଦେଖିନିଅ। ତ ତୁମ ଶ୍ରେଣୀଗୃହ ପାଠପଢ଼ା ସହିତ ଯଦି ଏସବୁ ଭିଡ଼ିଓ ଦେଖି ତୁମେ ଏହାର ସବୁ ପ୍ରଶ୍ନ ଏବଂ ଉତ୍ତର ନୋଟ୍ କରି ମନେ ରଖିପାରୁଛ, ତାହେଲେ ତୁମ ବୋର୍ଡ଼ ଏକ୍ଜାମରେ ତୁମେ ନିହାତି ଭଲ ରେଜଲ୍ଟ ଆଣିପାରିବ ବା ଭଲ ମାର୍କ ସହିତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରିବ। ତ ଚାଲ ପିଲା, ଆଲୋଚନା କରିବା ତୁମର କ'ଣ ସବୁ ପ୍ରଶ୍ନ ଅଛି। ସଡ଼କ ନିରାପତ୍ତା, ସଚେତନତା ଓ ଇନ୍ଧନ ସଂରକ୍ଷଣ। ତ ପିଲେ, ପ୍ରଶ୍ନାବଳୀର 1 ନମ୍ବର କହିଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 60 ଗୋଟିଏ ଶବ୍ଦରେ ଲେଖ। କ, ଖ, ଗ, ଘ, ଞ, ପାଞ୍ଚଟି ପ୍ରଶ୍ନ 1 ନମ୍ବରରେ ଦେଇଛି। ତାପରେ ଆମେ 2 ନମ୍ବରକୁ ଯିବା। ପ୍ରଥମେ ଏଇ ପାଞ୍ଚଟି ପ୍ରଶ୍ନ ଆଲୋଚନା କରିବା ସଠିକ୍ ଭାବରେ ଏହାର ଉତ୍ତର, ତାପରେ 2 ନମ୍ବରକୁ ଯିବା। ତ ଚାଲ 1 ନମ୍ବର ଆଲୋଚନା କରିବା। ତ ପିଲେ, ପ୍ରଥମ ପ୍ରଶ୍ନ ଥିଲା ଆମର ଯେ ସଡ଼କ ପରିବହନ ବ୍ୟବସ୍ଥା କହିଲେ କ'ଣ ବୁଝ? ଆମେ ଉତ୍ତରରେ ଲେଖିବା, ପରିବର୍ତ୍ତନଶୀଳ ମାନବ ସଭ୍ୟତାକୁ ସଡ଼କ ପରିବହନ ବ୍ୟବସ୍ଥା ଅଧିକରୁ ଅଧିକ କ୍ରିୟାଶୀଳ ଓ ତ୍ୱରାନ୍ୱିତ କରିପାରିଛି। ଦେଶ ତଥା ରାଜ୍ୟର ବିକାଶ ପ୍ରକ୍ରିୟାରେ ସଡ଼କ ଓ ପରିବହନ ଏକ ମୌଳିକ ଆବଶ୍ୟକତା ହୋଇପଡ଼ିଛି। ବିକାଶ ପ୍ରକ୍ରିୟାର ଅବିଚ୍ଛେଦ୍ୟ ଉପାଦାନ ହେଉଛି ସଡ଼କ ଓ ପରିବହନ। ଏହାର ଭିତ୍ତିଭୂମିକୁ ସୁଦୃଢ଼ କରିବା ନିହାତି ଜରୁରୀ। ଅନ୍ୟପକ୍ଷରେ ପରିବହନ ଓ ମଣିଷର ଗତିଶୀଳତାର ପ୍ରଭାବରେ ସଂଗଠିତ ସଡ଼କ ଦୁର୍ଘଟଣାର ପରିବ୍ୟାପ୍ତି ଓ ଭୟାବହତା ବିନାଶ ପ୍ରକ୍ରିୟାର ସମ୍ଭାବନାକୁ ଦୃଢ଼ୀଭୂତ କରିଛି। ସଡ଼କ ପରିବହନ ବ୍ୟବସ୍ଥା ମୁଖ୍ୟତଃ ପାଞ୍ଚଟି ପ୍ରମୁଖ ଉପାଦାନ ଉପରେ ନିର୍ଭର କରିଥାଏ, ଯେମିତିକି ସଡ଼କ, ଗାଡ଼ି, ଯଥା ସଡ଼କ, ଗାଡ଼ି, ଗାଡ଼ି ଚାଳକ, ରାସ୍ତା ବ୍ୟବହାରକାରୀ ଓ ପାରିପାର୍ଶ୍ୱିକ ଅବସ୍ଥା। ଏତିକି ଆମେ ଲେଖିବା ଏଇ ପ୍ରଶ୍ନଟିର ଉତ୍ତର। ପରବର୍ତ୍ତୀ ଖ ପ୍ରଶ୍ନ ପିଲେ ଅଛି, କାହାର ପ୍ରଭାବରେ ସଡ଼କ ଦୁର୍ଘଟଣାର ସମ୍ଭାବନା ବୃଦ୍ଧି ପାଇଥାଏ? ତ ସଡ଼କରେ ଦୁରବସ୍ଥା, ଗାଡ଼ିର ଯାନ୍ତ୍ରିକ ତ୍ରୁଟି, ଗାଡ଼ି ଚାଳକ ଏବଂ ରାସ୍ତା ବ୍ୟବହାରକାରୀଙ୍କ ମାନବୀୟ ତ୍ରୁଟି ଓ ଖରାପ ପ୍ରାକୃତିକ ପରିବେଶ ଯୋଗୁଁ ସଡ଼କ ଦୁର୍ଘଟଣାର ସମ୍ଭାବନା ବୃଦ୍ଧି ପାଇଥାଏ। ସଡ଼କ ଉପରେ ପ୍ରତି ମୁହୂର୍ତ୍ତରେ ଦୁର୍ଘଟଣା ହେବାର ସମ୍ଭାବନା ଥାଏ। ଏହାର ପରିବ୍ୟାପ୍ତି ଏବଂ ଭୟାବହତା ହିଁ ସଡ଼କ ଦୁର୍ଘଟଣାକୁ ଅତି ସମ୍ବେଦନଶୀଳ କରିଛି। ପ୍ରତିବର୍ଷ ସାରା ବିଶ୍ୱରେ 5 ଲକ୍ଷରୁ ଅଧିକ, ଭାରତରେ 1.5 ଲକ୍ଷରୁ ଅଧିକ ଏବଂ ଓଡ଼ିଶାରେ 4000ରୁ ଅଧିକ ଲୋକ ସଡ଼କ ଦୁର୍ଘଟଣାରେ ମୃତ ହୋଇଥାନ୍ତି। ଲକ୍ଷାଧିକ ଲୋକ ଗୁରୁତର ଓ ସାମାନ୍ୟ ଆହତ ହୋଇଥାନ୍ତି। ହଜାର ହଜାର ଲୋକ ଜୀବନ ଭରି ଅକର୍ମଣୀୟ ହୋଇଯାଆନ୍ତି। ଦୁର୍ଘଟଣାର ଶିକାର ହୋଇଥିବା ଲୋକ ଏବଂ ସେମାନଙ୍କ ପରିବାରର ଜୀବନଶୈଳୀ, ଆର୍ଥିକ ସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇଥାଏ। ଖ ପ୍ରଶ୍ନର ଉତ୍ତର ଆମେ ଏତିକି ଲେଖିବା। ଗ ପ୍ରଶ୍ନ ଦେଇଛି ଯେ ସଡ଼କ ଦୁର୍ଘଟଣାର ପ୍ରମୁଖ କାରଣ ସମୂହ କ'ଣ? ତ ସାମଗ୍ରିକ ଭାବରେ ସଡ଼କ ଦୁର୍ଘଟଣାର ପ୍ରମୁଖ କାରଣ ସମୂହ ମଧ୍ୟ ରହିଛି। ସଡ଼କ ତ୍ରୁଟି, ଗାଡ଼ିର ଯାନ୍ତ୍ରିକ ତ୍ରୁଟି, ଗାଡ଼ି ଚାଳକ, ରାସ୍ତା ବ୍ୟବହାରକାରୀଙ୍କ ମନୁଷ୍ୟକୃତ ତ୍ରୁଟି ଏବଂ ପାରିପାର୍ଶ୍ୱିକ ଅବସ୍ଥାରେ ତ୍ରୁଟି। ଗାଡ଼ି ଚାଳନା ସମୟରେ ଅନେକ ମାନବୀୟ ତ୍ରୁଟି ପରିଲକ୍ଷିତ ହୋଇଥାଏ, ଯଥା ଅନ୍ୟମନସ୍କତା, ବେପାରୁଆ ଗାଡ଼ି ଚାଳନା, ଦ୍ରୁତ ଗତି, ମଦ୍ୟପାନ, ମୋବାଇଲ ଫୋନର ବ୍ୟବହାର ଇତ୍ୟାଦି। ସଡ଼କ ଦୁର୍ଘଟଣାର ଅନ୍ୟ ଏକ ପ୍ରମୁଖ କାରଣ ହେଉଛି ସଡ଼କ ତ୍ରୁଟି, ଯେମିତିକି ରାସ୍ତା ନିର୍ମାଣ, ଡିଜାଇନ୍, ରକ୍ଷଣାବେକ୍ଷଣ, ସମ୍ପ୍ରସାରଣରେ ଅବହେଳା, ଅଦୃଶ୍ୟମାନ ଟ୍ରାଫିକ୍ ସଂକେତ, ଭାରୀ ମାଲ ପରିବହନ ଇତ୍ୟାଦି। ଗାଡ଼ିର ଯାନ୍ତ୍ରିକ ତ୍ରୁଟି ମଧ୍ୟ ଦୁର୍ଘଟଣାର ଅନ୍ୟ ଏକ କାରଣ। ଯନ୍ତ୍ରଚାଳିତ ଗାଡ଼ିର ବ୍ରେକ୍, ଇଞ୍ଜିନ୍, ଷ୍ଟିଅରିଂ, ତେଲ ଟ୍ୟାଙ୍କ, ରାସ୍ତାର ଅବସ୍ଥାରେ ବ୍ୟତିକ୍ରମ ଦେଖାଦେଲେ ଦୁର୍ଘଟଣା ସଂଘଟିତ ହୋଇଥାଏ। ପାରିପାର୍ଶ୍ୱିକ ଅବସ୍ଥା ତ୍ରୁଟି ଦେଖାଦେଲେ ମଧ୍ୟ ସଡ଼କ ଦୁର୍ଘଟଣା ହୋଇଥାଏ, ଯଥା ବର୍ଷା, ଝଡ଼, କୁହୁଡ଼ି, ବରଫାବୃତ, ଧୂଆଁଜାତ ଆଦି ପ୍ରାକୃତିକ ବିପର୍ଯ୍ୟୟ ବହୁ ସମୟରେ ଦୁର୍ଘଟଣାର କାରଣ ହୋଇଥାଏ। ତ ଏତିକି ଲେଖିବା ଆମେ ଏଇ ପ୍ରଶ୍ନଟିର ଉତ୍ତର।
ପରବର୍ତ୍ତୀ ଘ ପ୍ରଶ୍ନ ଅଛି ଯେ ଓଡ଼ିଶାରେ ସଡ଼କ ଦୁର୍ଘଟଣାର ପରିବ୍ୟାପ୍ତି ଓ ଭୟାବହତା ବର୍ଣ୍ଣନା କର। ତ ଓଡ଼ିଶାରେ ବାର୍ଷିକ ପ୍ରାୟ 10,000ରୁ ଅଧିକ ସଡ଼କ ଦୁର୍ଘଟଣାରେ 4000ରୁ ଅଧିକ ମୃତ ଓ 10,000ରୁ ଅଧିକ ଆହତ ହେଉଛନ୍ତି। ପ୍ରତି 100 ଦୁର୍ଘଟଣାରେ ଓଡ଼ିଶାରେ 45 ଜଣ ମୃତାହତ ହେଉଛନ୍ତି। କେବଳ ରାଜପଥମାନଙ୍କରେ 40ରୁ ଅଧିକ ପ୍ରତିଶତ ଦୁର୍ଘଟଣା ଘଟୁଛି। ସମସ୍ତ ଯାନବାହନ ସଂଖ୍ୟାର 80% ଦୁଇ ଚକିଆ ଗାଡ଼ି, ଯାହାକି ପ୍ରାୟତଃ ଯୁବଗୋଷ୍ଠୀ ଚଳାଇଥାନ୍ତି। ବିଶେଷ କରି ଦୁଇ ଚକିଆ ଗାଡ଼ି ଏକମାତ୍ର ଯାନ ଯାହାର ବାହ୍ୟ ସୁରକ୍ଷା ନଥାଏ। ଆମ ରାଜ୍ୟରେ ସମସ୍ତ ସଡ଼କ ଦୁର୍ଘଟଣାର 95% କେବଳ ମାନବୀୟ ତ୍ରୁଟି ଯୋଗୁଁ ସଂଗଠିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସଡ଼କ ଦୁର୍ଘଟଣାର ନିରାକରଣ ବ୍ୟବସ୍ଥା କ'ଣ ରହିଛି? ତ ସଡ଼କ ଦୁର୍ଘଟଣାର ନିରାକରଣ ପାଇଁ ତିନି ଗୋଟି ବ୍ୟବସ୍ଥା ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଛି, ଯେମିତିକି ଶିକ୍ଷା, ବଳବତ୍ତକରଣ, ଏନଫୋର୍ସମେଣ୍ଟ, ବିଜ୍ଞାନ ଏବଂ ବୈଷୟିକ ଜ୍ଞାନକୌଶଳ ବା ଇଞ୍ଜିନିୟରିଂ ଏବଂ ଭିତ୍ତିଭୂମି। ଗଣମାଧ୍ୟମ, ଶିକ୍ଷାନୁଷ୍ଠାନ, ସ୍ୱେଚ୍ଛାସେବୀ ସଂଘ, ମୋଟରଯାନ ସଂଘ ଇତ୍ୟାଦି ସଡ଼କ ସୁରକ୍ଷାର ଶିକ୍ଷା କାର୍ଯ୍ୟକ୍ରମର ମୁଖ୍ୟ ମାଧ୍ୟମ ଅଟନ୍ତି। ସଡ଼କ ଶୃଙ୍ଖଳା, ଆଚରଣ ଏବଂ ଦୁର୍ଘଟଣା ହ୍ରାସ ନିମନ୍ତେ ବଳବତ୍ତକରଣ ଅତି ଉପଯୋଗୀ ସରକାରୀ ମାଧ୍ୟମ। ବଳବତ୍ତକରଣ ବା ଏନଫୋର୍ସମେଣ୍ଟ ବିଶେଷ କରି ମୋଟରଯାନ ସମ୍ପର୍କୀୟ ନିୟମ ଉଲ୍ଲଂଘନ ଉପରେ ଗୁରୁତ୍ୱ ପ୍ରଦାନ କରିଥାଏ। ଦୁର୍ଘଟଣା ହ୍ରାସ କରିବା ପାଇଁ ରାସ୍ତା ନିର୍ମାଣରେ ଇଞ୍ଜିନିୟରିଂ ଏବଂ ଭିତ୍ତିଭୂମି ନିହାତି ଜରୁରୀ। ସଡ଼କ ଗୁଡ଼ିକ ବୈଜ୍ଞାନିକ ଓ ଇଞ୍ଜିନିୟରିଂ ପ୍ରଣାଳୀରେ ନିର୍ମାଣ ହେବା ଆବଶ୍ୟକ, ଯାହାଫଳରେ ଦୁର୍ଘଟଣା ହ୍ରାସ ପାଇବ। ପରବର୍ତ୍ତୀ ପ୍ରଶ୍ନକୁ ପିଲା ଆମେ ଯିବା। ତ ପିଲେ, 1 ନମ୍ବରର ସମସ୍ତ ପ୍ରଶ୍ନର ଉତ୍ତର ଆମେ ଆଲୋଚନା କଲେ। ବର୍ତ୍ତମାନ 2 ନମ୍ବରକୁ ଦେଖିବା। 2 ନମ୍ବର କହିଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 20ଟି ଶବ୍ଦରେ ଲେଖ। ଏଠି ମଧ୍ୟ କ, ଖ, ଗ, ଘ, ଉ 5ଟି ପ୍ରଶ୍ନ ଅଛି, ୟାକୁ ଆଲୋଚନା କରିବା। ତାପରେ 3 ନମ୍ବରକୁ ଆମେ ଯିବା। ତ ପିଲେ, ଯଦି ଭିଡ଼ିଓଟି ଭଲ ଲାଗିଛି, ସାଙ୍ଗସାଥିମାନଙ୍କୁ ନିହାତି କ'ଣ ସେୟାର କରିବ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ତ ଆମର ପରବର୍ତ୍ତୀ ପ୍ରଶ୍ନ ଅଛି 2 ନମ୍ବର କ ଯେ ମୋଟର ଯାନ ଆଇନ କ'ଣ? ତ ସଡ଼କ ପରିବହନ ବ୍ୟବସ୍ଥା, ସଡ଼କ ନିରାପତ୍ତା ପ୍ରକ୍ରିୟାରେ ଉନ୍ନତି, ସଡ଼କ ଦୁର୍ଘଟଣା ହ୍ରାସ କରିବା ପାଇଁ କେନ୍ଦ୍ର ସରକାର କିଛି ଆଇନ ପ୍ରଣୟନ କରିଛନ୍ତି, ଯାହାକୁ ମୋଟର ଯାନ ଆଇନ କୁହାଯାଏ। ଏଥିରେ ନିୟମିତ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀମାନଙ୍କୁ କଠୋର ଦଣ୍ଡ ପ୍ରଦାନ ବ୍ୟବସ୍ଥା କରାଯାଇଛି। 2019 ମସିହାରେ ଏହି ମୋଟର ଯାନ ଆଇନକୁ ସଂଶୋଧନ ମଧ୍ୟ କରାଯାଇଛି। ଖ ପ୍ରଶ୍ନ, ସଂଶୋଧିତ ମୋଟରଯାନ ଆକ୍ଟର ଆଭିମୁଖ୍ୟ କ'ଣ? ତ ସଂଶୋଧିତ ମୋଟରଯାନ ଆକ୍ଟ 2019ର ମୁଖ୍ୟତଃ କ୍ଷତିପୂରଣ ଏବଂ ଜୋରିମାନାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଓଡ଼ିଶା ରାଜ୍ୟ ସରକାରଙ୍କ ସୋଲାସିୟମ୍ ଫଣ୍ଡ ସ୍କିମ୍ ତରଫରୁ ହିଟ୍ ଏବଂ ରନ୍ ମୋଟର ଯାନ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଏବଂ ଗୁରୁତର ଆହତ ବ୍ୟକ୍ତିଙ୍କୁ 50,000 ଟଙ୍କା ସହାୟତା ଦେବାର ବ୍ୟବସ୍ଥା ରହିଛି। ଗ ପ୍ରଶ୍ନ, ଇନ୍ଧନ ସଂରକ୍ଷଣ କାହିଁକି ଆବଶ୍ୟକ? ତ ସଡ଼କ ପରିବହନ ବ୍ୟବସ୍ଥାରେ ପେଟ୍ରୋଲିୟମ, ଡିଜେଲ ଭଳି ଇନ୍ଧନ ସଂରକ୍ଷଣର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କ୍ରମ ବର୍ଦ୍ଧିଷ୍ଣୁ ଯାନବାହନ ସଂଖ୍ୟା ସହ ପେଟ୍ରୋଲ, ଡିଜେଲ ଭଳି ଇନ୍ଧନର ବହୁଳ ଅପବ୍ୟବହାର ବୃଦ୍ଧି ପାଇଛି। ତେଣୁ ଇନ୍ଧନ ସଂରକ୍ଷଣ ଯୋଜନା ମାଧ୍ୟମରେ ଇନ୍ଧନର ବହୁଳ ଅପବ୍ୟବହାରକୁ ନିୟନ୍ତ୍ରଣ କରାଯାଇପାରିବ। ପରବର୍ତ୍ତୀ ଘ ପ୍ରଶ୍ନ, ଓଡ଼ିଶା ସରକାରଙ୍କ ସମରିଟାନ ନୀତି ସମ୍ବନ୍ଧରେ ଉଲ୍ଲେଖ କର। ତ ଦୁର୍ଘଟଣାଗ୍ରସ୍ତ ଆହତଙ୍କୁ ତୁରନ୍ତ ମେଡ଼ିକାଲ ଚିକିତ୍ସା ପ୍ରଦାନ କରି ଜୀବନ ବଞ୍ଚାଇବା ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରଚଳିତ ଗୁଡ୍ ସମରିଟାନ ନୀତିର ଆଭିମୁଖ୍ୟ। ସୁପ୍ରିମକୋର୍ଟର 2014 ନିର୍ଦ୍ଦେଶ କ୍ରମେ ଓଡ଼ିଶା ସରକାର ଉକ୍ତ ନୀତି ପ୍ରଣୟନ କରିଛନ୍ତି। ଏହି ନୀତିରେ ଜଣେ ବ୍ୟକ୍ତି ଅନ୍ୟର ଜୀବନ ବଞ୍ଚାଇବାକୁ ଯାଇ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିକୁ ହସ୍ପିଟାଲକୁ ନେଇପାରିବେ। ପରବର୍ତ୍ତୀ ପ୍ରଶ୍ନ ଅଛି ବ୍ୟକ୍ତିଗତ ଯାନ ଓ ସାର୍ବଜନୀନ ଗାଡ଼ି ମଧ୍ୟରେ ପ୍ରଭେଦ କ'ଣ? ତ ଆମ ରାଜ୍ୟର ସମସ୍ତ ଗାଡ଼ି ସଂଖ୍ୟାର 2/3ରୁ ଅଧିକ ସ୍କୁଟର, ମୋଟର ସାଇକେଲ ଭଳି ବ୍ୟକ୍ତିଗତ ଗାଡ଼ି ଚଳାଚଳ କରିଥାଏ। ସାର୍ବଜନୀନ ଗାଡ଼ି କହିଲେ ଆମେ ବସ୍, ଟ୍ୟାକ୍ସି, ଅଟୋ ଆଦିକୁ ବୁଝିଥାଉ। ଜନସାଧାରଣ ସେମାନଙ୍କର ବ୍ୟକ୍ତିଗତ ଯାନ ବ୍ୟବହାର ନ କରି ସାର୍ବଜନୀନ ଗାଡ଼ି ଦୈନନ୍ଦିନ ବ୍ୟବହାର କରିବା ଆବଶ୍ୟକ, ଯାହାଫଳରେ ଇନ୍ଧନ କିଛି ପରିମାଣରେ ସଂରକ୍ଷିତ ହୋଇପାରିବ। ତ ପିଲା, ଆମେ 3 ନମ୍ବରର ବର୍ତ୍ତମାନ ପ୍ରଶ୍ନ ଆଲୋଚନା କରିବା। କହିଛି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। ଏଠି ମଧ୍ୟ ତୁମର 5ଟି ପ୍ରଶ୍ନ ଦେଇଛି। ଏ 5ଟି ପ୍ରଶ୍ନର ଉତ୍ତର ଆମେ ଆଲୋଚନା କରିବା, କ, ଖ, ଗ, ଘ, ମ। ତାପରେ 4 ନମ୍ବରକୁ ଯିବା। 3 ନମ୍ବର କ କହିଛି, ରାସ୍ତା ପାର ହେବା ବେଳେ କି ସତର୍କତା ଅବଲମ୍ବନ କରିବ? ତ ରାସ୍ତା ପାର ହେଲା ବେଳେ ପ୍ରଥମେ ବାମକୁ, ତାପରେ ଡାହାଣକୁ, ପୁନର୍ବାର ବାମକୁ ଚାହିଁବା ଆବଶ୍ୟକ। ଖ, ଟ୍ରାଫିକ୍ ଚିହ୍ନର ପ୍ରମୁଖ ପ୍ରକାରଭେଦ କ'ଣ ରହିଛି? ତ ଟ୍ରାଫିକ୍ ଚିହ୍ନ ସାଧାରଣତଃ ତିନି ପ୍ରକାର ଅଟେ, ଯଥା ନିହାତି ଜରୁରୀ ଚିହ୍ନ ବା ମାଣ୍ଡାଟୋରି କ'ଣ ସାଇନ୍ସ, ତାପରେ ସତର୍କତାର ଚିହ୍ନ ବା କଜେସନାରୀ ସାଇନ୍ସ ଏବଂ ସୂଚନା ପ୍ରଦାନକାରୀ ଚିହ୍ନ ବା ଇନଫର୍ମେସନାରୀ ସାଇନ୍। ତ ଇଏ ଥିଲା ତୁମର ଖ ପ୍ରଶ୍ନର ଉତ୍ତର। ତାପରେ ଗ, ଗାଡ଼ି ଚାଳକ ପାଖରେ କେଉଁ ସବୁ ପ୍ରମାଣପତ୍ର ରହିବା ବାଧ୍ୟତାମୂଳକ ଅଟେ? ତ ଗାଡ଼ି ଚାଳକ ପାଖରେ ଡ୍ରାଇଭିଂ ଲାଇସେନ୍ସ, ରେଜିଷ୍ଟ୍ରେସନ, ଗାଡ଼ି ବୀମା, ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ରହିବା ବାଧ୍ୟତାମୂଳକ ଅଟେ। ସବୁଜ ପରିବହନ କ'ଣ? ସବୁଜ ପରିବହନ କହିଲେ ଆମେ ସାଧାରଣତଃ ସାଇକେଲକୁ ବୁଝିଥାଉ, କାରଣ ଏଥିରେ କୌଣସି ଇନ୍ଧନ ବ୍ୟବହାର ହୋଇନଥାଏ। ସମରିଟାନ ସଂଜ୍ଞା କ'ଣ? ତ ଦୁର୍ଘଟଣାଗ୍ରସ୍ତ ଆହତଙ୍କୁ ତୁରନ୍ତ ମେଡ଼ିକାଲ ଚିକିତ୍ସା ପ୍ରଦାନ କରି ଜୀବନ ବଞ୍ଚାଇବାକୁ ସମରିଟାନ କୁହାଯାଏ। ତ ପିଲେ, ଏବେ ଆଲୋଚନା କରିବା ଆମର 4 ନମ୍ବର ପ୍ରଶ୍ନ। 4 ନମ୍ବରରେ କେତୋଟି ପ୍ରଶ୍ନ ଦେଇଛି? କ, ଖ, ଗ, ଘ ଚାରୋଟି ପ୍ରଶ୍ନ ଦେଇଛି। ଆମେ 4 ନମ୍ବର ହେଉଛି ତୁମର ଶେଷ ପ୍ରଶ୍ନ। 4 ନମ୍ବର ଚାରୋଟି ପ୍ରଶ୍ନ ଦେଇଛି। କହିଛି ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଥିବା ଚାରୋଟି ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ତା'ର କ୍ରମିକ ନମ୍ବର ସହିତ ଲେଖ। କ ପ୍ରଶ୍ନ, ଡ୍ରାଇଭିଂ ଲାଇସେନ୍ସ ପ୍ରାପ୍ତି ନିମନ୍ତେ ସର୍ବନିମ୍ନ ବୟସ କେତେ? 20, 21, 18, 15। ତ ଏହାର ସଠିକ୍ ଉତ୍ତର ହେବ ଆମର 3 I 18। ସେଭଳି ଖ ପ୍ରଶ୍ନ, ଦୁଇ ଚକିଆ ଯାନର ଯାତ୍ରୀ କ୍ଷମତା କେତେ? ତ ଦୁଇ ଚକିଆ ଯାନର ଯାତ୍ରୀ କ୍ଷମତା କେତେ? 3, 4, 1, 2। ତ ସଠିକ୍ ଉତ୍ତର ଆମର କ'ଣ ହେବ ନା 2। ସେଇଭଳି ଗ ପ୍ରଶ୍ନ, ନିଶାସକ୍ତ ହୋଇ ଗାଡ଼ି ଚାଳନା କଲେ କେଉଁ ପ୍ରକାର ଦଣ୍ଡ ରହିଛି? ଜେଲ୍, ଆର୍ଥିକ ନା ଆର୍ଥିକ ଓ ଜେଲ୍? ତ ଏହାର ସଠିକ୍ ଉତ୍ତର ହେବ କ'ଣ? ଆର୍ଥିକ ଓ ଜେଲ୍। ତାପରେ ଘ ପ୍ରଶ୍ନ, ଗାଡ଼ି ଚାଳନା ବେଳେ ମୋବାଇଲ ବ୍ୟବହାର ବେନିୟମ କି? ତ ଗାଡ଼ି ଚାଳନା ବେଳେ ମୋବାଇଲ ବ୍ୟବହାର ବେନିୟମ କି? ତ ଏହାର କ'ଣ ପ୍ରଶ୍ନ ହେବ? କ'ଣ ହେବ ପିଲେ ଉତ୍ତର? ସବୁଠୁ ସହଜ, ତୁମେ ଜାଣିଛ ଯେ ଗାଡ଼ି ଚାଳନା ବେଳେ ମୋବାଇଲଟା ବ୍ୟବହାର କରିବ ନା ନାହିଁ। ତ ଏଇ ଉତ୍ତରଟା ମୁଁ ତୁମ ପାଇଁ ରଖିଲି, ତୁମେ ସମସ୍ତେ ଜାଣିପାରୁଥିବ। ଏ ଉତ୍ତର ତୁମେ ଲେଖିବ, ମୁଁ କହୁନି ତୁମକୁ। ବହୁତ ସହଜ ପ୍ରଶ୍ନ ଅଛି। ଆମେ ଯେତେବେଳେ ଗାଡ଼ି ଚଳାଉ ସେତେବେଳେ ମୋବାଇଲ ବ୍ୟବହାର କରିବା ନା ନାହିଁ? ଏହା ଉତ୍ତର ତୁମେ ଜାଣିପାରୁଥିବ, ନିଶ୍ଚୟ ଲେଖିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସେୟାର କର ଆଉ ସାଙ୍ଗସାଥିମାନଙ୍କୁ ମଧ୍ୟ ଅଧିକରୁ ଅଧିକ ସେୟାର କରିଦିଅ।